ସେପଟେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଶିଖର ଘାଟଠାରେ ବୋଇତ ବନ୍ଦାଣ ଉତ୍ସବ ହୋଇଛି। ଦେବୀ ନଦୀ ଏହି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଶିଖର ଘାଟଠାରେ ବୋଇତ ବନ୍ଦାଣ ଉତ୍ସବ ହୋଇଛି। ଦେବୀ ନଦୀରେ ଏହି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। 2 ବର୍ଷର କଟକଣା ପରେ ଏବେ ସମସ୍ତେ, 2 ବର୍ଷର କଟକଣା ପରେ ସମସ୍ତେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଖୁବ୍ ଉତ୍ସାହର ସହିତ ଉପଭୋଗ କରୁଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ମାନସ। ମାନସ, ବର୍ତ୍ତମାନ ଆପଣ ଯେଉଁଠାରେ ରହିଛନ୍ତି ସେଠିକାର ସ୍ଥିତି କିଭଳି ରହିଛି?
କଟିଗଲା କି?
ତେବେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି, କାହିଁକିନା 2 ବର୍ଷ ପରେ କରୋନା ଥିଲା, 2 ବର୍ଷ ପରେ କଟକଣା ହଟିଛି ଏବଂ ସମସ୍ତେ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଏହି ଆମର ଓଡ଼ିଆ ପରମ୍ପରାକୁ, ନୌବାଣିଜ୍ୟର ପରମ୍ପରାକୁ। ତେବେ ଏଥିପାଇଁ ବିଭିନ୍ନ ଘାଟରେ ମଧ୍ୟ ଆଜି ଭିଡ଼ ଦେଖିବାକୁ ମିଳିଛି। ତେବେ ଆମ ସହିତ ମାନସ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି। ମାନସ, ଆପଣ ଯେଉଁଠାରେ ରହିଛନ୍ତି ସେଠାର ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ଇଏ ହଉଛି ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ। ଏ ପବିତ୍ର ଦିନରେ ଯୋଉମାନେ ରହିଛନ୍ତି, ମାସ ସାରା ଯୋଉମାନେ ରୋଷା କରିଥାନ୍ତି, ସେମାନେ ଆଜି ସେ ପବିତ୍ର ପର୍ବରେ ଡଙ୍ଗା ଦେଇଛନ୍ତି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯୋଉ ରହିଛି ଦେବୀ ନଦୀ ଘାଟ, ଦେବୀ ନଦୀ ଶିଖରଠାରେ ରହିଛୁ, ଯୋଉଠିକି ସ୍ୱତନ୍ତ୍ର ଭାବରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ସ୍ଥାନୀୟ ଏଇ ଯୋଉ ଘାଟ, ଶିଖର ଘାଟ ସମ୍ପୂର୍ଣ୍ଣ ଲୋକାରଣ୍ୟ ହେଇଛି। ସମସ୍ତଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି ଯେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ଡଙ୍ଗା ଭସାଯାଏ,
ଯାହା ପୁରାଣ ରହିଛି ଏବଂ ଯୋଉ ପୂର୍ବ କଥା ରହିଛି, ଯେତେବେଳେ ସମସ୍ତେ ବାଲି ବନ୍ୟ ଦ୍ୱୀପକୁ ଯାଉଥିଲେ, ସେମାନେ ପୂଜା କରିକିରି ଯେତେବେଳେ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସେଇ ସମୟରେ ଆଜି ଉପନୀତ ହେଇଛି। ଆମେ ପାଖରେ ଅଛନ୍ତି ପ୍ରତାପ ମିଶ୍ର ମହୋଦୟ। କିଭଳି ଭାବରେ ଯୋଉ ବୋଇତ ବନ୍ଦାଣ ଉତ୍ସବ ରହିଛି ଶିଖର ଘାଟରେ, କିଭଳି ରହିଛି?
ବୋଇତ ବନ୍ଦାଣ ଉତ୍ସବ ମୁଖ୍ୟତଃ ତିନୋଟି ଜିଲ୍ଲା ପୁରୀ, ଜଗତସିଂହପୁର ଏବଂ କଟକର ମିଳନ ସ୍ଥଳ ଯୋଉ ଶିଖର ଘାଟଠାରେ, ନାଉଗାଁ ବ୍ଲକର ଶିଖର ଘାଟରେ କ୍ରମାଗତ ଭାବରେ ଅଷ୍ଟମ ବର୍ଷ ଧରିକିରି ନାଉଗାଁ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ହେଇକି ଆସୁଛି। ଯଦିଓ ଏଥର ଟିକେ ଚନ୍ଦ୍ରଗ୍ରହଣ କାରଣରୁ ସାମାନ୍ୟ ତ୍ରୁଟି ବିଚ୍ୟୁତି ନୀତିକୁ ମାନିକିରି କରାଯାଉଛି, ତଥାପି ଜନସମାଗମ ବହୁତ ଭଲ ହୁଏ ଏବଂ ଲୋକ ଏହାକୁ ଗୋଟେ ଲୋକ ଉତ୍ସବ ଭାବରେ ଧୀରେ ଧୀରେ, ପ୍ରଥମେ ଯୋଉ ବୋଇତ ବନ୍ଦାଣ ଆରମ୍ଭ ହେଇଥିଲା 8 ବର୍ଷ ତଳେ, ସାଧାରଣ ବୋଇତ ବନ୍ଦାଣ ଭାବରେ ଗୋଟେ ଦିନର କାର୍ଯ୍ୟକ୍ରମ ହଉଥିଲା। ଆଜିକା ଦିନରେ ବୋଇତ ବନ୍ଦାଣ ଏବଂ ନାଉଗାଁ ମହୋତ୍ସବ ଭାବରେ 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲୁଛି। ବାଲିଯାତ୍ରା, ଏଠି ବାଲିଯାତ୍ରା ମଧ୍ୟ ଲାଗୁଛି। ଲୋକ ପୁରା ସମୟଟାକୁ ଏବଂ କାର୍ତ୍ତିକକୁ ବିଦାୟ ଦେଇକରି ମା ଲକ୍ଷ୍ମୀଙ୍କର ଆବାହନୀ ଗାଇବା ପାଇଁ ଯୋଉ ମାର୍ଗଶିର ଆସୁଛି, ଲୋକ ଏହାକୁ ପୁରା ଉପଭୋଗ କରୁଛନ୍ତି।
ସମସ୍ତଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି। ଆମ ପାଖରେ ରହିଛନ୍ତି ଆଉ ଜଣେ ଯୋଉ କର୍ମକର୍ତ୍ତା ରହିଛନ୍ତି। କିଭଳି ଭାବରେ ଏଇ ଯୋଉ ପବିତ୍ର କାର୍ତ୍ତିକ ମାସ ଯାଇଛି, ପୁଣି ଆସିଛି, ଆଜି ଯୋଉ ପବିତ୍ର ଶେଷ ଦିନ ବୋଇତ ବନ୍ଦାଣ ଉତ୍ସବ କିଭଳି ଭାବରେ ନାଉଗାଁବାସୀ ପାଳନ କରୁଛନ୍ତି?
ଦୀର୍ଘ 8 ବର୍ଷ ତଳେ ଏ ଉତ୍ସବକୁ ପ୍ରଥମେ ଆମ ନାଉଗାଁ ସାଂସ୍କୃତିକ ପରିଷଦ ତରଫରୁ ଆୟୋଜନ କରାଯାଇଥିଲା ଏବଂ ଆମ ବିଲିପଡ଼ା, ସାହାରୀକୂଳ, ଶିଖର ଏଇ ଯୋଉ ଗାଁ ତିନୋଟି ଅଛି ଏବଂ ନାଉଗାଁ ବ୍ଲକର ପ୍ରାୟ ସମସ୍ତ ନେତୃମଣ୍ଡଳୀଙ୍କ ସହଯୋଗରେ ଏ ବୋଇତ ଉତ୍ସବ ଆମର ଅନୁଷ୍ଠିତ ହେଇଛି। ଏହା ସୁରୁଖୁରୁରେ ଚାଲିଛି ଏବଂ ଆମେ ଆଶା କରୁଛୁ ଏ ବୋଇତ ଉତ୍ସବ ଜିଲ୍ଲାରେ କିମ୍ବା ସାରା ରାଜ୍ୟରେ ଯେମିତି ତାର ପ୍ରଭାବ ବିସ୍ତାର ହବ, ସେତିକି ଆମେ ଆଶା କରୁଛୁ।
ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି। ଆମେ ଦେଖନ୍ତୁ, ଆମ ପାଖରେ ରହିଛନ୍ତି ଯୋଉ କୁନି କୁନି ପିଲା ରହିଛନ୍ତି, ଯୋଉମାନେ ସାଧବ ବୋହୂ ବେଶରେ ଆସିଛନ୍ତି, କେତେ ଖୁସି ଅଛନ୍ତି। ଆଜି ଗୋଟେ ସାଧବ ବୋହୂ ବେଶରେ ଆସିଛନ୍ତି। ଆପଣମାନେ ଗଲେ ଯେତେବେଳେ ଦୀପକୁ ଯାଉଛନ୍ତି, ଡଙ୍ଗାରେ ବସିଲେ ଏବଂ ତାକୁ ବନ୍ଦାପନା କଲେ, କେତେ ଆନନ୍ଦ ଅନୁଭବ,
ଭଲ କହିବା ଲାଗି ୟାଙ୍କ ଭିତରେ ଅଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏତେ ବଡ ସୁଯୋଗ ମିଳିଥିବାରୁ ତ ଅପାମାନଙ୍କୁ ଧନ୍ୟବାଦ ଦଉଛି ଯେ ଏତିକି ମୁଁ କହିବି।
ଦେଖନ୍ତୁ, ଆଉ କେତେ ପିଲା, ମୁଁ କ୍ୟାମେରା ପର୍ସନକୁ କହିବି, ସମସ୍ତେ କେତେ ଖୁସିର ସହିତ ସୁନ୍ଦର ବେଶ ହେଇକି ଆସିଛନ୍ତି। ସାଧବ ବାହିନୀର ବେଶ ଆଇଛନ୍ତି। ଯେତେବେଳେ ସାଧବ ପୁଅମାନେ ଡଙ୍ଗାରେ ଗଲେ ବାହାରକୁ ବାଣିଜ୍ୟ କରିବା ପାଇଁ, ଯୋଉ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତଙ୍କ ଭିତରେ ଯେତିକି ଉତ୍ସାହ ପ୍ରକାଶ ପାଇଛି, ପିଲାମାନେ ମଧ୍ୟ ସେତିକି ଉତ୍ସାହ ସହକାରେ ଆସିଛନ୍ତି। ମା, ଆଜି ଆସିଛ, ବନ୍ଦାପନା କର, ସାଧବ ପୁଅମାନଙ୍କୁ ଉତ୍କଳୀୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, କେତେ ଆନନ୍ଦ ଅନୁଭବ?
ବହୁତ।
ଆଉ ଟିକେ ମା ମାନଙ୍କ ପ୍ରତିଜ୍ଞା ନେବା। ଆଜି ପବିତ୍ର କାର୍ତ୍ତିକ ମାସ ଶେଷ ଦିନ, କିଭଳି ଭାବରେ ଆଜି ପବିତ୍ର କାର୍ତ୍ତିକ ମାସକୁ ପାଳନ
ଆମର ସଂସ୍କୃତିକୁ ମନେ ପକାଇବା ପାଇଁ ଏ ହଉଛି ଗୋଟେ ପରମ୍ପରାର ଦିନ। ଆଜି ବୋଇତ ସାଧବ ପୁଅ ମାନେ ଗଲେ ବୋଇତ ନେଇକି, ଆଉ ଏମାନେ ବନ୍ଦା ଫନ୍ଦା କରିବା ପାଇଁ ସାଧବ ବୋହୂ ମାନେ ଆସିଛନ୍ତି। ଆଜି ଆମର ପୁରୁଣା ସଂସ୍କୃତି କି ମନେ ପକାଇବା ପାଇଁ ଆମର ଏଇଟା ପ୍ରୟାସ, ବୋଇତ ବନ୍ଦାଣ।
କେତେ ଖୁସି ଅନୁଭବ କରୁଛୁ?
ବହୁତ ଖୁସି, ଆମେ ବହୁତ ଖୁସି, ବହୁତ ଲୋକମାନଙ୍କର ସମାଗମ, ଆମେ ବହୁତ ଖୁସି।
ଦେଖନ୍ତୁ, ଆଉ ଟିକେ ମା ମାନଙ୍କ ପ୍ରତିଜ୍ଞା ନେବା, କିଭଳି ଭାବରେ ଆଜି ପବିତ୍ର ଦିନରେ ଆସିଛନ୍ତି, ବୋଇତ ବନ୍ଦାଣ କରୁଛନ୍ତି। ଦେଖନ୍ତୁ, ଏଇ ଯୋଉ ଏଇ ହଉଛି ସେଇ ଶିଖର ଘାଟ, ଦେବୀ ନଦୀର ଘାଟ, ଯୋଉଠିକି ଯୋଉ ବୋଇତ ବନ୍ଦାଣ ଉତ୍ସବ ଚାଲିଥିଲା ଏବଂ ସକାଳୁ ପ୍ରାୟ ଅଧିକାଂଶ ଲୋକ ଆସିକି ଡଙ୍ଗା ଦେଇଥିଲେ, ବୋଇତ ମଧ୍ୟ ଚାଲିଛି। ଏହାକୁ ନେଇକି ସମସ୍ତ ଉତ୍କଳ ସଂସ୍କୃତି ପରମ୍ପରାରେ ଯୋଉ ରହିଛି ଭାଇଚାରାର ପର୍ବ ରହିଛି ଏବଂ ଏଇ ଯୋଉ ପର୍ବରେ ଆଗରୁ ଯାହା ରହିଥିଲା, ଯେତେବେଳେ ସାଧବ ପୁଅମାନେ ଯେତେବେଳେ ଯାଉଥିଲେ ସାତ ନଈ 13 ସମୁଦ୍ର ପାର ହେଇ ଯେତେବେଳେ ଯାଉଥିଲେ ଅଲଗା ଦେଶ ବାଣିଜ୍ୟ କରି।
ନିହାତି ଭାବରେ ମାନସ, ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକି ନା 2 ବର୍ଷ ପରେ କଟକଣା ହଟିଛି ଏବଂ ପରମ୍ପରା ପାଳନରେ କୌଣସି ବାଧା ବିଘ୍ନ ନାହିଁ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।